ହାଇ ଫ୍ରେଣ୍ଡସ୍, ମୁଁ ଅଭୟ, ଆପଣମାନଙ୍କୁ ସ୍ୱାଗତ ଦ ଅଭୟ ବ୍ଲଗିଂରେ। ବର୍ଷା ହେଉଥିଲା ଏବଂ ବର୍ଷା ଛାଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ ପୁରା। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ ବର୍ଷା ହେଉଥିଲା, ବର୍ଷା ଛାଡ଼ିଯାଇଛି। ଦେଖିପାରୁଥିବେ ଆପଣମାନେ ନଜାରାଟା କିପରି ହେଇଛି। ତେବେ ଆପଣମାନେ ଦେଖିପାରୁଥିବେ ପୁରା ଭ୍ୟୁ। ବର୍ଷା ହେଉଥିଲା ଏବଂ ବର୍ଷା ରିସେଣ୍ଟ ଛାଡ଼ିଯାଇଛି। ଏ ହେଉଛି ଆମ ଘର ପାଖର ଲୋକେସନର ଭ୍ୟୁ। ଆପଣମାନେ ଦେଖିପାରୁଥିବେ ପୁରା ଭ୍ୟୁ କେମିତି ଅଛି। ବର୍ଷା ହେଇଥିଲା ଏବଂ ବର୍ଷା ରିସେଣ୍ଟ ଛାଡ଼ିଛି। ଆଉ ଦେଖିବା ଆଗକୁ ଯାଇକି। ତେବେ ଆପଣମାନେ ପୁରା ପଡ଼ିଆର ଭ୍ୟୁ ଦେଖିପାରୁଥିବେ। ବର୍ଷା ହେଇଥିଲା ଏବଂ ବର୍ଷା ଛାଡ଼ିଯାଇଛି। ଏ ହେଉଛି ସ୍କୁଲ ପଡ଼ିଆ। ପିଲାମାନେ ଖେଳାଖେଳି କରନ୍ତି ସକାଳେ, ସନ୍ଧ୍ୟାରେ। ଆଉ ସାମ୍ନା ପଟେ ସେପଟେ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନଙ୍କ ପାଇଁ କରାହେଇଛି ଜିମ୍। ତ ଆଜି ତ ବର୍ଷା ହେଇଗଲା, ମୁଁ ଦେଖାଇ ପାରିଲି ନାହିଁ ଆପଣମାନଙ୍କୁ। ତେବେ ଚେଷ୍ଟା କରିବି କାଲି କିମ୍ବା ପରଦିନକୁ ଯଦି ବର୍ଷା ନ ହୁଏ, ତେବେ ମୁଁ ପୁରା ଭ୍ୟୁ ଦେଖାଇବା ପାଇଁ ଚେଷ୍ଟା କରିବି। ତେବେ ଟିକେ ପାଖକୁ ଯାଇକି ଦେଖିବା ତାର ଭ୍ୟୁ କେମିତି, ତାର ଇଏ କେମିତି ଉପଭୋଗ କରୁଛନ୍ତି। ବର୍ଷା, ପଡ଼ିଆ ସାରା ପାଣି, ପଡ଼ିଆ ସାରା ପାଣି, ଆପଣମାନେ ଦେଖିପାରୁଥିବେ ପଡ଼ିଆ ସାରା ପାଣି। ପୁରା ପଡ଼ିଆ ଭର୍ତ୍ତି ହେଇଯାଇଛି ପାଣିରେ ଭାଇ। ଏଇ ଭ୍ୟୁଟି ଆପଣମାନେ ଦେଖନ୍ତୁ। ଏଠି ପିଲାମାନେ ଜିମ୍ ସାରିକି ବସିବା ପାଇଁ ବି ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଅଛି, ପିଲାମାନେ ଏକ୍ସରସାଇଜ। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଆଉ କରୁନାହାନ୍ତି, ପଳେଇଲେଣି ସବୁ। ତେବେ ଆପଣମାନେ ଦେଖିପାରୁଥିବେ ଗଳି ରାସ୍ତାରେ ମୁଁ ଚାଲି ଆସିଛି। ଆଉ ଦେଖିବା ୟାର ଭ୍ୟୁଟା କେମିତି ଦେଖାଯାଉ। ଦେଖିପାରୁଥିବେ ଗଛ ପତ୍ର, ପାଚେରୀ ପୁରା ଦିଆହେଇଛି, କାହିଁକି ନା ପାଚେରୀ ସେପଟେ ଦେଖିପାରୁଥିବେ ପାଚେରୀ, ବିରାଟ ପାଚେରୀ। ପାଚେରୀ ସେପଟେ ଅଙ୍ଗନବାଡ଼ି ଟ୍ରେନିଂ ସେଣ୍ଟରଟା ଅଛି, ତେଣୁ ପାଚେରୀ ଦିଆହେଇଛି। ଆପଣମାନେ ଏଇ ଭ୍ୟୁର ଲୋକେସନ୍ ଦେଖିପାରୁଥିବେ, ଏଇ ଭ୍ୟୁର ନଜାରା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ବର୍ଷା ହେଇଛି, ଗ୍ରୀନ୍ ଗ୍ରୀନ୍ ଦିଶୁଛି ସବୁ। ଏବେ ଚାଲି ଚାଲି ମୁଁ ହାଇୱେ ପାଖକୁ ପହଞ୍ଚିଗଲିଣି, ଆଉ ଅଳ୍ପ ବାଟ ଅଛି, ଆପଣ ଦେଖିପାରୁଥିବେ। ପୁରା ଦେଖିପାରୁଥିବେ ସାମ୍ନାରେ ଓଭରବ୍ରିଜ୍, ଗାଡ଼ି ଯିବା ଆସିବା କରୁଛି। ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିତ। ତଳେ ଉପରେ ସବୁଆଡ଼େ ଗାଡ଼ି ଯାଉଛି ଭାଇ। NH ଆସିଗଲା, NH, national highway. View ଦେଖିପାରୁଥିବେ, ଭ୍ୟୁ ଦେଖିପାରୁଥିବେ। ଏଟା ବ୍ରିଜଟା ପୁରା ବ୍ରିଜ୍ ଉପର ବି ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି ନିହାତି। ଇଏ ହେଉଛି NH।
ଗୋଟେ ବ୍ରିଜ୍, ବ୍ରିଜ୍ରେ ବି ଯିବା, ବୁଲିବା। ନିହାତି ମୁଁ ଆପଣଙ୍କୁ ଚେଷ୍ଟା କରିବି ଦେଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନ୍ୟାସନାଲ୍ ହାଇୱେ, ଗାଡ଼ି ଯିବା ଆସିବା କରୁଛି ଏବଂ ଏପଟ ସେପଟ ପୁରା ଦେଖିପାରୁଥିବେ। ତେବେ ଆଉ ଟିକେ ରାସ୍ତାର ନଜାରା ଟିକେ ନେବା, ଭିଉ ଟିକେ ନେବା। ଆପଣମାନେ ଦେଖିପାରୁଥିବେ, ପୁରା ମୁଁ ରାସ୍ତା ରଙ୍ଗ ସାଇଡ଼୍ରେ ଚାଲିଛି। ଆକ୍ଚୁଆଲି ମୁଁ ଗାଡ଼ି ଚଲେଇଲେ କି ସାଇକେଲ ଚଲେଇଲେ ମୋବାଇଲ ଧରି ହେବନି, ତେଣୁକରି। ହଁ, ଦେଖିପାରୁଥିବେ, ପୁରା ବର୍ଷାରେ ଗଛ ନଟା ପୁରା ଭର୍ତ୍ତି ହେଇଯାଇଛି। ମୁଁ ରୋଡ଼ ସାଇଡ଼୍ରେ ଥିବା ସେଇ ସ୍ଲାବ୍ ଉପରକୁ ଚାଲି ଆସିଛି। ସେପଟେ ପାଣି ଥିଲା ତ ପସରା ହେଇଥିବ, ମୁଁ ଏପଟେ ପଳେଇ ଆସିଲି। ଆଉ ଏପଟେ ବ୍ରିଜ୍ ଦେଖିପାରୁଥିବେ ଆପଣ କେମିତି ତାର view, green green green. ଗୋଟେ ରାସ୍ତା ଯାଇଛି, ଯାହାକି ଦେଖିପାରୁଥିବେ, ଚାଷବାସ କରାହେଇଛି ପୁରା। ଆଗରେ ଗୋଟେ ଛୋଟ ନାଳଟା ଅଛି, ନାଳ ପାଖକୁ ଯିବା। ଆଉ ତ ଭିଉଟା ଆପଣଙ୍କ ଏପଟେ ଖାଲି ବ୍ରିଜଟା, ଆଉ କିଛି ନାହିଁ। ଗୋଟେ ଆପଣଙ୍କୁ ଦେଖେଇଦେବି ସେଇପାଇଁ ଗଛ ପତ୍ର ଲାଗିଛି ସବୁ ସରକାରୀ, ଆଉ ପୁରା ବିଲ ବାଡ଼ି। ଆଉ ରାସ୍ତାର ନଜାରାଟା ଦେଖୁନ୍ ମାନେ ଦେଖିପାରୁଥିବେ, ପୁରା ଆଗରେ ଛୋଟ ପୋଲଟେ ଅଛି। ନାଳଟା ବହି ଯାଇଥିଲା, ଆଉ ନାଳରେ ପାଣି କେମିତି କିସ ଅଛି କି ନାହିଁ ଦେଖିବା। ଦେଖିପାରୁଥିବେ, ଏଇଟା ସେଇ ଛୋଟ ନାଳଟା ବୁଡ଼ି ଯାଇଛି ପୁରା, ପୁରା ଖରାପ ହେଇଯାଇଛି ପାଣି, ପୁରା କଚରା ମଚରା, ପୁରା କଚରା ପକେଇକି ଖରାପ କରିଦେଇଛନ୍ତି। ଦେଖିପାରୁଥିବେ ନାଳଟା, ଭିଉ ଦେଖେଇବି ଏଇଠୁ କିପରିକା ଏ ନାଳର ଭିଉ। ତେବେ ମୁଁ ସେପଟୁ ଫେରି ଆସିଛି, ବର୍ତ୍ତମାନ ଏ ସାମ୍ନା ପଟେ ଯାଉଛି। ସେତେବେଳେ ରାଇଟ୍ ସାଇଡ଼କୁ ଯାଇଥିଲି, ବର୍ତ୍ତମାନ ଲେଫ୍ଟ ଆଡ଼େ ପଳେଇ ଆଇଲି। ଆଉ ତ ଦେଖିବା କେତେ ଦୂର ପର୍ଯ୍ୟନ୍ତ ଯାଇ ହେଉଛି। ଆଉ ବଡ଼ ବଡ଼ ଟ୍ରକ୍ ସବୁ ଠିଆ ହେଇଛି ଏଠି। ଆପଣମାନେ ଭିଉ ତ ଆସୁଥିବ। ଏ ହେଉଛି ଆଡ଼ର ପରୀକ୍ଷା ନଜାରା। ଦେଖିପାରୁଥିବେ, ଏଠି ଟ୍ରାକ୍ଟରର ସୋରୁମଟା ଅଛି, ସବୁ ଜିନିଷ ଥୁଆ ହେଇଛି ସେଇପାଇଁ। ତାରଗାଡ଼ି ବୁଲେଇ ପହଞ୍ଚିଲେ। ଏବେ ତ ବ୍ରିଜ୍ ହେଇଯାଇଛି, ଗୋଲେଇ ଆଉ ନାହିଁ, ବ୍ରିଜ୍ ହେଇଯାଇଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ୟାର ଭିଉଟା କେମିତି। ବ୍ରିଜ୍ ପୂର୍ବ ଆଡ଼େ ଗୋଟେ ରାସ୍ତା ହେଇଛି, ବାଁ ଡାହାଣ ପଶ୍ଚିମକୁ। ଆଉ ବର୍ତ୍ତମାନ ଫେରିବା। ଭାଇ, ରାସ୍ତା ସାରା ପାଣି, ରାସ୍ତା ସାରା ପାଣି। କାମ ଫାମ ଚାଲିଛି, ତେଣୁକି ପାଣି ପୁରା ଭର୍ତ୍ତି। ଆପଣ ଦେଖିପାରୁଥିବେ, ଏବେ ଆପଣମାନେ ଦେଖିପାରୁଥିବେ। ପୁଣି ଆଉ ଏକ ରାସ୍ତାରେ ମୁଁ ଘର ପଟେ ଚାଲି ଚାଲି ଯାଉଛି। ତ ଖରା ବାହାରିଲାଣି, ତେଣୁକରି ଭିଉ ଭଲକି ଆସୁନାହିଁ। ଏଇ ରୋଡ଼ଟା ପୁରା ଯାଇକି ବସ୍ ଷ୍ଟାଣ୍ଡ ପାଖରେ ଲାଗିଛି ପୁରା, ଆଉ ବାଗଡ଼ା ରୋଡ଼ କୁହାଯାଏ। ଶଙ୍କରେଶ୍ୱରାୟ ମନ୍ଦିର ଅଛି ଏଠି, ଦେଖିପାରୁଥିବେ, ଶିବ ମହାଦେବଙ୍କ ମନ୍ଦିର।
ଏବେ ଆପଣମାନେ ଦେଖିପାରୁଥିବେ, ଇଏ ମୋ ବାଁ ସାଇଡ଼୍ରେ ଯେଉଁ ଗ୍ରୀନ୍ କଲର୍ କାନ୍ଥ ଦେଖାହେଉଛି, ବାଜାଜ ସୋରୁମ୍। ଏବେ ତ ଗାଡ଼ି ଫାଡ଼ି ନାହିଁ, ଖୋଲା ହେଇନି ସୋରୁମ୍। ଖୋଲା ହେଲେ ମୁଁ ଆପଣଙ୍କୁ ଆଉ କେଉଁ ଦିନ ଦେଖେଇବି। ଆଉ ଗଳି ରାସ୍ତାରେ ମୁଁ ଚାଲି ଆସିଲି, ଯେଉଁଟାକି ପଡ଼ିଆରେ ବାହାରିବ ଏ ରାସ୍ତାଟା। ଆପଣମାନେ ଦେଖିପାରୁଥିବେ, ପଡ଼ିଆ ପହଞ୍ଚିଗଲା। ପଡ଼ିଆର ଭ୍ୟୁ ଦେଖିପାରୁଥିବେ, ପୁରା ଫାଙ୍କା ପଡ଼ିଆ। ଗାଈ ଗୋରୁମାନେ ଘାସ ଖାଉଛନ୍ତି। ଦେଖିପାରୁଥିବେ ପଡ଼ିଆର ନଜାରାଟା। ସ୍କୁଲ ଖୋଲି ନାହିଁ, ସ୍କୁଲ ଖୋଲିଥିଲେ ପିଲାମାନେ ଆସିଥାନ୍ତେ। ଆପଣମାନେ ଦେଖିପାରୁଥିବେ ଏହାର ଦୃଶ୍ୟ। ଏବେ ଆପଣମାନେ ଦେଖିପାରୁଥିବେ, ସାଇଡ଼ରେ ନଡ଼ିଆ ଗଛ ଲାଗିଛି, ଘର, ସ୍କୁଲ ଦେଖିପାରୁଥିବେ, ମଜା ନେଇପାରୁଥିବେ। ସ୍କୁଲର ଭିଉ ଦେଖିପାରୁଥିବେ। ଚଲାଅ।
ଆଡଭାନ୍ସ ରଖିଛ ନାଇଁ?
ଛତାଟା ରଖିଛି, ବର୍ଷା ହେଲେ ଛତାଟା ଫୁଟେଇ ଦେବି। ଆଉ ବର୍ଷା ହଉଥିଲା ନା। ଆପଣମାନେ ଦେଖିପାରୁଥିବେ, ଇଏ ଆମ ଛକର ବହୁତ ସୁନ୍ଦର ଦୃଶ୍ୟ। ବସିବା ପାଇଁ ବ୍ୟବସ୍ଥା କରାହେଇଛି। ଗଛ, ସୁନ୍ଦର ସୁନ୍ଦର ଗଛ ଲଗା ହେଇଥିଲା, ଖରାରେ ଶୁଖିକି ମରିଯାଇଛି ଗଛ ଗୁଡ଼ାକ। ଏ ହେଉଛନ୍ତି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି। ଦେଖିପାରୁଥିବେ ଏହାର ଦୃଶ୍ୟ। ଏବେ ଦେଖିପାରୁଥିବେ, ମୁଁ ଫେରି ଆସିଛି ଘର ପାଖକୁ। ତେବେ ଆଜି ପାଇଁ ଏତିକି। ପୁଣି ଚେଷ୍ଟା କରିବି ବହୁତ ଶୀଘ୍ର ଆପଣଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ଆଣିବା ପାଇଁ। ତେବେ ମୁଁ ଘରକୁ ଫେରି ଆସିଛି। ଆପଣମାନେ ଦେଖିପାରୁଥିବେ ଆମ ଘର ନଜାରା। ବାଇକ୍ ଠିଆ ହେଇଛି ଏଠି। ତେବେ ଆଜି ପାଇଁ ଏତିକି, ବାଇ ବାଇ, ପୁଣି ଦେଖା ହେବ।